ଏହାରି ଭିତରେ ଯେଉଁଭଳି ଭାବେ ଆପଣମାନେ କମେଣ୍ଟ କରୁଛନ୍ତି କି ଆପଣମାନଙ୍କର ଯେଉଁ ଗେଷ୍ଟ ଫ୍ୟାକଲ୍ଟି ପାଇଁ ବର୍ତ୍ତମାନ ସମୟରେ ସମସ୍ତ କଲେଜ ଅର୍ଥାତ୍ ଇନଷ୍ଟିଚ୍ୟୁସନ୍ ମାନଙ୍କରେ ଭ୍ୟାକାନ୍ସି ରହୁଛି ଏବଂ ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ତାହାକୁ ନେଇ ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ, କାରଣ ବହୁ ଛାତ୍ରଛାତ୍ରୀ ଜାଣିପାରୁନାହାନ୍ତି କେଉଁ ଡେଟ୍ରେ ଆପଣମାନଙ୍କର ସମସ୍ତ ଆଡ଼ଭର୍ଟାଇଜମେଣ୍ଟ ଆସୁଛି ଏବଂ ଇନଷ୍ଟିଚ୍ୟୁସନ୍ ପକ୍ଷରୁ ନୋଟିଫିକେସନ୍ ଆସୁଛି। କାରଣ ଆପଣମାନଙ୍କର ଯେଉଁଭଳି ଭାବେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପକ୍ଷରୁ ସ୍ପଷ୍ଟ କରାଯାଇଛି କି 31 ଅଗଷ୍ଟ ସୁଦ୍ଧା ସମସ୍ତ ଇନଷ୍ଟିଚ୍ୟୁସନରେ, ହାୟର ଏଜୁକେସନ୍ ଇନଷ୍ଟିଚ୍ୟୁସନ୍ ଅର୍ଥାତ୍ ଆପଣମାନଙ୍କର +3 ପାଠପଢ଼ା ପାଇଁ ଯେଉଁ ଗେଷ୍ଟ ଫ୍ୟାକଲ୍ଟିର ଆବଶ୍ୟକତା ରହିଛି, ତାହା ପୂରଣ କରିବା ପାଇଁ ଆପଣମାନଙ୍କର ଯେଉଁ ରେସିଓ ରହିଛି, ସେଇ ରେସିଓ ଅନୁସାରେ ଯଦି କୌଣସି ଇନଷ୍ଟିଚ୍ୟୁସନରେ ସିଟ୍ ଭ୍ୟାକାନ୍ସି ରହିଛି କୌଣସି ସବଜେକ୍ଟ ପାଇଁ, କୌଣସି ଡିପାର୍ଟମେଣ୍ଟ ପାଇଁ, ତେବେ ସେ କଲେଜ ଆଡ଼ଭର୍ଟାଇଜମେଣ୍ଟ କାଢ଼ିବ ଏବଂ ଆଡ଼ଭର୍ଟାଇଜମେଣ୍ଟ କରିବା ପରେ ଆପଣମାନଙ୍କ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିବେ। ଏହାପରେ ଇଣ୍ଟରଭ୍ୟୁ ମାଧ୍ୟମରେ ଫ୍ରେଶ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ। ତେବେ ସେ ସବୁକୁ ଆଧାର କରି ବର୍ତ୍ତମାନ ସମୟରେ ସମସ୍ତ ଇନଷ୍ଟିଚ୍ୟୁସନ୍ ମାନେ ବର୍ତ୍ତମାନ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ କରୁଛନ୍ତି, ଅର୍ଥାତ୍ ନୋଟିଫିକେସନ୍ ପବ୍ଲିଶ କରୁଛନ୍ତି। ତେବେ ବହୁ ଛାତ୍ରଛାତ୍ରୀ ଏହା ଜାଣିପାରୁନାହାନ୍ତି କେଉଁ ଇନଷ୍ଟିଚ୍ୟୁସନ୍ କେତେବେଳେ ନୋଟିଫିକେସନ୍ ଆଣୁଛି। ତେବେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଆପଣଙ୍କ ଡିମାଣ୍ଡ ରହୁଛି, ତେବେ ତାହାକୁ ଆଧାର କରି ପ୍ରତିଦିନ ଏଥର ଆପଣମାନଙ୍କର ଯେଉଁ ଇନଷ୍ଟିଚ୍ୟୁସନ୍ ଯାହା ବି ଆଡ଼ଭର୍ଟାଇଜମେଣ୍ଟ ଆସିବ, ଯାହାକି ଆପଣଙ୍କର ଭ୍ୟାକାନ୍ସି ରହିବ, ନୋଟିଫିକେସନ୍ ଆସିବ, ନିଶ୍ଚିତ ଭାବେ ଆମେ ଆପଣଙ୍କୁ ଅପଡ଼େଟ୍ କରାଇଦେବୁ। ତେବେ ଆଜିର ଏହି ଭିଡ଼ିଓରେ ଯେଉଁ କେତୋଟି ଇନଷ୍ଟିଚ୍ୟୁସନରେ ବର୍ତ୍ତମାନ ସମୟରେ ଆଗକୁ ଆପଣମାନଙ୍କର ଯେଉଁ ଭ୍ୟାକାନ୍ସି ପାଇଁ ନୋଟିଫିକେସନ୍ ଆସିସାରିଛି, ଆପଣମାନଙ୍କର ଇଣ୍ଟରଭ୍ୟୁ ହେବାକୁ ଯାଉଛି, ତେବେ ଆପଣଙ୍କୁ ଆମେ ଡିଟେଲ୍ସ ଭିଡ଼ିଓ ପ୍ରୋଭାଇଡ଼ କରିବୁ। ତେଣୁ ଧ୍ୟାନ ଦିଅନ୍ତୁ ସମସ୍ତ ଛାତ୍ରଛାତ୍ରୀ, ଯଦି ଆପଣମାନେ କେବଳ ପିଜି କମ୍ପ୍ଲିଟ୍ କରିସାରିଛନ୍ତି 55% ଏଗ୍ରିଗେଟ୍ ମାର୍କ ରଖି, ତେବେ ଆପଣମାନେ ଏଲିଜିବୁଲ୍। ତେଣୁ ଧ୍ୟାନ ଦିଅନ୍ତୁ, କେବଳ ପିଜିରେ ଆପଣମାନେ 55% ରଖି ଯଦି ପାସ୍ କରିଛନ୍ତି, ତେବେ ଆପଣମାନେ ଏଇ 2 ବର୍ଷିଆ ଗେଷ୍ଟ ଫ୍ୟାକଲ୍ଟି ପାଇଁ ଆପଣମାନେ ଯାହାକି ଏଲିଜିବୁଲ୍, ଅର୍ଥାତ୍ ଆପଣଙ୍କ ପାଖେ ଯୋଗ୍ୟତା ରହିଛି, ଆପଣମାନେ ବର୍ତ୍ତମାନ ସମୟରେ ଯାହାକି ଛାତ୍ରଛାତ୍ରୀମାନଙ୍କୁ ପଢ଼ାଇ ପାରିବେ। ଆପଣଙ୍କୁ କେବଳ ବର୍ତ୍ତମାନ ସମୟରେ ଇଣ୍ଟରଭ୍ୟୁ ଦେବାକୁ ଯିବାର ଅଛି ଏବଂ ସେଠାରେ ଯଦି ଭଲ ପରଫର୍ମ କରୁଛନ୍ତି, ନିଶ୍ଚିତ ଭାବେ ଆପଣମାନେ ସିଲେକ୍ଟ ହେବେ ଏବଂ ସିଲେକ୍ଟ ହେବା ପରେ ଆପଣମାନଙ୍କର ଯେଉଁ ସାଲେରୀ ରହିଛି, ଆମେ ଆପଣଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରିସାରିଛୁ। ଏହାପରେ ଆପଣମାନଙ୍କର ଯେଉଁ 2 ବର୍ଷିଆ ରହିଛି, କଣ୍ଟ୍ରାକ୍ଚୁଆଲ ବେସ୍ରେ, ଟେମ୍ପୋରାରୀ ବେସ୍ରେ ଆପଣମାନେ ପାଠ ପଢ଼ାଇ ପାରିବେ ଗେଷ୍ଟ ଫ୍ୟାକଲ୍ଟି ହିସାବରେ। ଏବେ ଚାଲନ୍ତୁ, ବର୍ତ୍ତମାନ ସମୟରେ ଆମେ ଜାଣି ରଖିବା ଯେଉଁ କେତୋଟି ଇନଷ୍ଟିଚ୍ୟୁସନ୍ ବର୍ତ୍ତମାନ ସମୟରେ ଆଡ଼ଭର୍ଟାଇଜମେଣ୍ଟ ରିଲିଜ୍ କରିସାରିଛନ୍ତି। ତେବେ ସର୍ବପ୍ରଥମ ନୋଟିଫିକେସନଟି ଆପଣମାନେ ଦେଖିପାରୁଥିବେ, ଏହା ଆସିଛି ଆପଣମାନଙ୍କର ବିନାୟକ ଆଚାର୍ଯ୍ୟ କଲେଜ, ଯାହାକି ବ୍ରହ୍ମପୁରରେ ଅବସ୍ଥାପିତ। ତେବେ ଆପଣମାନେ ଏଠାରେ ଦେଖିପାରୁଥିବେ, ଏଇ ଯେଉଁ ବିନାୟକ ଆଚାର୍ଯ୍ୟ କଲେଜ ପକ୍ଷରୁ +3 ଗେଷ୍ଟ ଫ୍ୟାକଲ୍ଟିଜ୍ ପାଇଁ ଆପଣମାନଙ୍କର ଏଠାରେ ନୋଟିଫିକେସନଟି ଆସିଛି। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଯେଉଁ ରହିଛି ଏଲିଜିବିଲିଟି କ୍ରାଇଟେରିଆ, ଯେଉଁଭଳି ଭାବେ ଆମେ ଆପଣଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କଲୁ, ଆପଣମାନେ ଦେଖିପାରୁଥିବେ, candidates having at least 55% of marks at PG level desirous for engagement as guest faculty in the subject of physics, chemistry, mathematics, botany, zoology, economics, English, history, Odia, political science in +3 streams are required to attend walk in interview with full biodata and all original document along with photocopies as per date and time mentioned below. ଅର୍ଥାତ୍ ଏଠାରେ ସ୍ପଷ୍ଟ କରାଯାଇଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ପିଜି ଲେବୁଲରେ ଅର୍ଥାତ୍ ମାଷ୍ଟର ଡିଗ୍ରୀରେ 55% ମାର୍କ ଏଗ୍ରିଗେଟ୍ ରଖି ପାସ୍ ଆଉଟ୍ କରିଛନ୍ତି ଏବଂ ଇଣ୍ଟରେଷ୍ଟେଡ଼ ଅଛନ୍ତି ଗେଷ୍ଟ ଫାକୁଲିଟି ହେବା ପାଇଁ, ଯାହାକି ଆପଣମାନେ ବର୍ତ୍ତମାନ ସମୟରେ ଲେକ୍ଚର ହିସାବରେ ଛାତ୍ରଛାତ୍ରୀମାନଙ୍କୁ ପଢ଼ାଇବା ପାଇଁ, ତେବେ ଆପଣମାନେ ବର୍ତ୍ତମାନ ସମୟରେ ଇଣ୍ଟରଭ୍ୟୁକୁ ଆସିପାରିବେ ଏବଂ ଯଦି ଇଣ୍ଟରଭ୍ୟୁରେ ଭଲ ପରଫର୍ମ କରୁଛନ୍ତି, ନିଶ୍ଚିତ ଭାବେ ସିଲେକ୍ଟ ହେବେ। ତେବେ ଆପଣମାନେ ଜାଣି ରଖନ୍ତୁ, ଏଇ ଯେଉଁ ବିନାୟକ ଆଚାର୍ଯ୍ୟ କଲେଜ ପକ୍ଷରୁ ଆପଣମାନଙ୍କର ପୋଷ୍ଟ ଭ୍ୟାକାନ୍ସି ରହିଛି, ଆପଣମାନେ ଦେଖିପାରୁଥିବେ କେଉଁ କେଉଁ ସବଜେକ୍ଟ ରହିଛି: Physics, chemistry, mathematics, botany, zoology, economics, English, history, Odia, political science. ଏ ସମସ୍ତ ସବଜେକ୍ଟ ପାଇଁ ବର୍ତ୍ତମାନ ସମୟରେ ଭ୍ୟାକାନ୍ସି ରହିଛି। ଯଦି କୌଣସି କ୍ୟାଣ୍ଡିଡେଟ୍ ମାନେ ଏ ସମସ୍ତ ସବଜେକ୍ଟରୁ କୌଣସି ସବଜେକ୍ଟରେ ଆପଣମାନେ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, 55% ମାର୍କ ରଖିଛନ୍ତି, ତେବେ ଆପଣମାନେ ବର୍ତ୍ତମାନ ସମୟରେ ଆପଣଙ୍କର ଯେଉଁ ଡେଟ୍ ରହିଛି, ଏଇ ଡେଟ୍ରେ ସେ ଇନଷ୍ଟିଚ୍ୟୁସନକୁ ଯିବାର ଅଛି, ଆପଣମାନଙ୍କ ଆଚାର୍ଯ୍ୟ କଲେଜକୁ ଯିବାର ଅଛି। ଆପଣମାନେ ଦେଖିପାରୁଥିବେ, ସର୍ବପ୍ରଥମେ ତ 19 ଅଗଷ୍ଟ ଦିନ 10:30ରେ physics, chemistry, mathematics, Odia, political ସାଇନ୍ସରେ ଇଣ୍ଟରେଷ୍ଟେଡ୍ ଥିବା ଛାତ୍ରଛାତ୍ରୀମାନେ ଆପଣମାନଙ୍କୁ ପହଞ୍ଚିବାର ଅଛି, ଯାହାକି 19 ଅଗଷ୍ଟ ଦିନ 10:30ରେ ହିଁ ଆପଣମାନଙ୍କୁ ପହଞ୍ଚିବାର ଅଛି। ଏବଂ ଭେନ୍ୟୁ ଯେଉଁଠାରେ ଆପଣଙ୍କ ଇଣ୍ଟରଭ୍ୟୁ ନିଆଯିବ, ଆପଣମାନେ ଦେଖିପାରୁଥିବେ, ପ୍ରିନ୍ସିପାଲ ଚାମ୍ବର, ବିନାୟକ ଆଚାର୍ଯ୍ୟ କଲେଜର ପ୍ରିନ୍ସିପାଲଙ୍କ ଚାମ୍ବରରେ ଆପଣମାନଙ୍କ ଇଣ୍ଟରଭ୍ୟୁ ନିଆଯିବ। ଏହାପରେ 20 ଅଗଷ୍ଟରେ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ରହିଛି, ଏହା botany, zoology, economics, English, history ଏ ସମସ୍ତ ସବଜେକ୍ଟ ପାଇଁ 20 ଅଗଷ୍ଟରେ ଇଣ୍ଟରଭ୍ୟୁ ନିଆଯିବ, ଯାହାକି ଦିନ 10:30 ପରଠାରୁ। ତେଣୁ ଆପଣଙ୍କୁ 10:30 ପୂର୍ବରୁ ହିଁ ପହଞ୍ଚିଯିବାର ଅଛି ବିନାୟକ ଆଚାର୍ଯ୍ୟ କଲେଜରେ ଏବଂ ଭେନ୍ୟୁ ମଧ୍ୟ ସେମ୍ ରହିଛି, ପ୍ରିନ୍ସିପାଲ ଚାମ୍ବରରେ। ଏବଂ ଧ୍ୟାନ ଦେବେ, ଯିବା ସମୟ।
ଆପଣମାନଙ୍କୁ ସାଥିରେ ଫୁଲ୍ ବାୟୋଡାଟା, ଯାହାକି ଆପଣଙ୍କ ବାୟୋଡାଟା ସହିତ ସମସ୍ତ ଓରିଜିନାଲ ଡକୁମେଣ୍ଟ, ଏଥିସହିତ ଆପଣମାନଙ୍କ ସମସ୍ତ ମାର୍କସିଟ୍ର ଯାହାକି ଫଟୋ କପି ଆପଣଙ୍କୁ ସାଥିରେ ନେଇ ଯିବାର ଅଛି। ଫଟୋ କପିସ୍ କହିଲେ ଆପଣମାନଙ୍କର ଜେରକ୍ସ ତାର ଆପଣଙ୍କୁ ସାଥିରେ ନେଇ ଯିବାର ଅଛି। ଏହା ସହିତ ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଆପଣଙ୍କ ପାଖେ ଥିବା ଆବଶ୍ୟକତା ଅଛି। ଏ ସମସ୍ତ ଡକୁମେଣ୍ଟ ନେଇ ଆପଣମାନଙ୍କୁ ଯିବାର ଅଛି। ତେବେ ଏହିଭଳି ଭାବେ ବର୍ତ୍ତମାନ ସମୟରେ ଅପଡେଟ୍ ରହିଛି ବିନାୟକ ଆଚାର୍ଯ୍ୟ କଲେଜ ପକ୍ଷରୁ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣମାନେ ଏହି କଲେଜକୁ, ଯାହାକି ବିନାୟକ ଆଚାର୍ଯ୍ୟ କଲେଜକୁ ଯାଇ ଇଣ୍ଟରଭ୍ୟୁ ଦେଇପାରିବେ। ନେକ୍ସଟ ଆପଣମାନଙ୍କର ଅପଡେଟ୍ ରହିଛି SCS autonomous college Puri ପକ୍ଷରୁ। ଆପଣମାନେ ଏଠାରେ ଦେଖିପାରୁଥିବେ, ଆପଣମାନଙ୍କର ବର୍ତ୍ତମାନ ସମୟରେ ଆର୍ଟ୍ସ, କମର୍ସ, ସାଇନ୍ସ ଷ୍ଟ୍ରିମ୍ ପାଇଁ ବର୍ତ୍ତମାନ ସମୟରେ ଗେଷ୍ଟ ଫ୍ୟାକଲ୍ଟିର ଆବଶ୍ୟକତା ରହିଛି ଏବଂ ଆପଣମାନଙ୍କର ଇଣ୍ଟରଭ୍ୟୁର ଡେଟ୍ ଆପଣମାନେ ଦେଖିପାରୁଥିବେ, ଯାହାକି 16 ଅଗଷ୍ଟରୁ ଆରମ୍ଭ କରି 27 ଅଗଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କର କଣ୍ଡକ୍ଟ କରାଯିବ। ଏବଂ ଏଠାରେ ଯେଉଁ ଭେନ୍ୟୁ ରହିଛି, ଆପଣମାନେ ଜାଣି ରଖନ୍ତୁ, ରେସ୍ପେକ୍ଟିଭ୍ ଡିପାର୍ଟମେଣ୍ଟ, ଅର୍ଥାତ୍ ଆପଣମାନେ ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସମୟରେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆପଣମାନଙ୍କର ଏହି ଇଣ୍ଟରଭ୍ୟୁ ଫେସ୍ କରିବା ପାଇଁ ଏବଂ ଗେଷ୍ଟ ଫ୍ୟାକଲ୍ଟି ଭାବେ ଆପଣମାନଙ୍କ କ୍ୟାରିୟର ଷ୍ଟାର୍ଟ କରିବା ପାଇଁ, ତେବେ ଆପଣଙ୍କୁ ଧ୍ୟାନ ଦେବାର ଅଛି, ଆପଣମାନଙ୍କୁ 16 ଅଗଷ୍ଟରୁ 27 ଅଗଷ୍ଟ ପର୍ଯ୍ୟନ୍ତ ଏଇ ଯେଉଁ ଇଣ୍ଟରଭ୍ୟୁ ଚାଲିବ। ଆପଣମାନେ ଟାଇମ୍ ଜାଣି ରଖନ୍ତୁ, ଦିନ 10ଟାରେ ହିଁ ଆପଣମାନଙ୍କର ଷ୍ଟାର୍ଟ ହେବ। ତେଣୁ 10ଟା ପୂର୍ବରୁ ଆପଣଙ୍କୁ ପହଞ୍ଚିବାର ଆବଶ୍ୟକତା ଅଛି ଏବଂ ଯେଉଁ ସବଜେକ୍ଟ ପାଇଁ ଆପଣମାନେ ଇଣ୍ଟରେଷ୍ଟେଡ୍ ଥିବେ, ସେଇ ସବଜେକ୍ଟର ଡିପାର୍ଟମେଣ୍ଟରେ ହିଁ ଆପଣଙ୍କୁ ପହଞ୍ଚିବାର ଅଛି। ତେବେ ଏଠାରେ ଚାଲନ୍ତୁ ଆମେ ଜାଣି ରଖିବା, ଆପଣମାନଙ୍କର ଯେଉଁ ଇଣ୍ଟରଭ୍ୟୁର ଡେଟ୍ ରହିଛି, ଆପଣମାନେ ଦେଖିପାରୁଥିବେ, ସର୍ବପ୍ରଥମେ ତ 16 ଅଗଷ୍ଟରେ ରହିଛି ବଟନୀ ଓଡ଼ିଆ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, 17 ଅଗଷ୍ଟରେ ରହିଛି ଇଂଲିଶ ଏଜୁକେସନ୍, 19 ଅଗଷ୍ଟରେ ରହିଛି କେମିଷ୍ଟ୍ରି ଫିଲୋସଫି, 20 ଅଗଷ୍ଟରେ ରହିଛି ହିଷ୍ଟ୍ରି କମ୍ପ୍ୟୁଟର ସାଇନ୍ସ, 22 ଅଗଷ୍ଟରେ ରହିଛି ଜିଓଗ୍ରାଫି ସାଂସ୍କ୍ରିଟ, 23 ଅଗଷ୍ଟରେ ରହିଛି ଫିଜିକ୍ସ ଇକୋନୋମିକ୍ସ, 24 ଅଗଷ୍ଟରେ ରହିଛି ଜୁଲୋଜି ହିନ୍ଦୀ, 25 ଅଗଷ୍ଟରେ ରହିଛି କମର୍ସ ସୋସିଓଲୋଜି, 26 ଅଗଷ୍ଟରେ ରହିଛି ପଲିଟିକାଲ ସାଇନ୍ସ ମ୍ୟାଥମେଟିକ୍ସ, 27 ଅଗଷ୍ଟରେ ରହିଛି ଜିଓଲୋଜି ସାଇକୋଲୋଜି। ଏଇଭଳି ଭାବେ ଆପଣମାନଙ୍କର 16 ଅଗଷ୍ଟରୁ 27 ଅଗଷ୍ଟ ପର୍ଯ୍ୟନ୍ତ ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ। ଏବଂ ଏଠାରେ ଜାଣି ରଖନ୍ତୁ, ଆପଣ ଯେଉଁ ସବଜେକ୍ଟ ପାଇଁ ଇଣ୍ଟରେଷ୍ଟେଡ୍ ଥିବେ, ସେଇ ସବଜେକ୍ଟର ଡିପାର୍ଟମେଣ୍ଟରେ ହିଁ ଆପଣଙ୍କୁ ପହଞ୍ଚିବାର ଅଛି। ତେବେ ଏହାପରେ ଆପଣମାନେ ଜାଣି ରଖନ୍ତୁ, ଆପଣମାନଙ୍କର ଏଇ ଯେଉଁ ରହିଛି SCS college, autonomous college ଯାହାକି ପୁରୀ, ଏଥିରେ ଆପଣମାନଙ୍କର ଯେଉଁ ଇଣ୍ଟରଭ୍ୟୁ ରହିବ, ଏଥିରେ କିଛି ପରିବର୍ତ୍ତନ ରହିଛି, କିଛି ଚେଞ୍ଜେସ୍ ରହିଛି, ଆପଣମାନେ ଜାଣି ରଖନ୍ତୁ। ସର୍ବପ୍ରଥମେ ତ download application form completed in all respect, ଅର୍ଥାତ୍ ସର୍ବପ୍ରଥମେ ତ ଆପଣମାନଙ୍କୁ ଏକ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାକି ଏଇ PDFଟି ରହିଛି, ଆମେ ଆପଣଙ୍କୁ ଶୋ କରାଇବୁ। ଏହାପରେ ତାହାକୁ ଫିଲ୍ଅପ୍ କରି ଆପଣଙ୍କୁ ଯାହାକି ସବମିଟ୍ କରିବାର ଅଛି। ଯେଉଁଦିନ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିଥିବ, ସେଇଦିନ ଆପଣଙ୍କୁ ସବମିଟ୍ କରିବାର ଅଛି ସେଇ ଡେଟ୍ରେ। ଏହାପରେ ଆପଣମାନେ କ'ଣ ସାଥିରେ ନେବେ, ଆପଣମାନେ ଜାଣି ରଖନ୍ତୁ, two set of self attested photocopies of all certificate and marksheet of educational qualification, ଅର୍ଥାତ୍ ଆପଣମାନଙ୍କ ସମସ୍ତ ମାର୍କସିଟ୍ର ଦୁଇଟି ଲେଖାଏଁ ଜେରକ୍ସ, ସମସ୍ତ ମାର୍କସିଟ୍ର ଦୁଇଟି ଲେଖାଏଁ ଜେରକ୍ସ, ଅର୍ଥାତ୍ ଦୁଇ ଗୋଟି ସେଟ୍ ଆପଣଙ୍କୁ ସାଥିରେ ନେବାର ଅଛି। ଏହାପରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯଦି କୌଣସି ଏକ୍ସପିରିଏନ୍ସର ସାର୍ଟିଫିକେଟ୍ ଅଛି ନେବେ, ନଚେତ ଏହା ମଧ୍ୟ ମ୍ୟାଣ୍ଡେଟୋରୀ ନୁହେଁ। ଏହାପରେ relief order of retired person, ଅର୍ଥାତ୍ ଏହା ରହିଛି ରିଟାୟାର୍ଡ ପର୍ସନଙ୍କ ପାଇଁ। ତେବେ ଆପଣମାନେ ଯଦି ଫ୍ରେଶ୍ କ୍ୟାଣ୍ଡିଡେଟ୍, ଆପଣଙ୍କୁ ଏନେଇ କୌଣସି ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ଏହାପରେ ଆପଣଙ୍କୁ ସାଥିରେ ତିନି ଗୋଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେବାର ଅଛି। ଏହାପରେ two self address stamped envelopes, ଅର୍ଥାତ୍ ଆପଣମାନଙ୍କୁ ଦୁଇ ଗୋଟି ଏନଭଲପ୍ସ ନେବାର ଅଛି। ସେଠାରେ ଆପଣମାନେ ଆପଣଙ୍କ ଆଡ୍ରେସ୍, ଯାହାକି ଫର୍ମ ଆଡ୍ରେସଟି ଆପଣଙ୍କୁ ଫିଲ୍ଅପ୍ କରି ରଖିଥିବାର ଅଛି। ଏଇଭଳି ଭାବେ ସମସ୍ତ ଡକୁମେଣ୍ଟ ଆପଣଙ୍କୁ ସାଥିରେ ନେବାର ଅଛି। ତେବେ ଏଠାରେ ଜାଣି ରଖନ୍ତୁ, ଆପଣଙ୍କର ଯେଉଁ ରହିଛି ଆପ୍ଲିକେସନ୍ ଫର୍ମଟି, ଠିକ୍ ଏଇଭଳି ଭାବେ ଏଇ ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ ପ୍ରିଣ୍ଟ ଆଉଟ୍ କରିବାର ଅଛି। ପ୍ରିଣ୍ଟ ଆଉଟ୍ କରି କ୍ୟାପିଟାଲ ଲେଟରରେ ସବୁ କିଛି ଆପଣଙ୍କୁ ଡିଟେଲ୍ସ ଫିଲ୍ଅପ୍ କରିବାର ଅଛି। ଡିଟେଲ୍ସ ଫିଲ୍ଅପ୍ କରି ଅନ୍ୟ ଯେଉଁ ସବୁ ଡକୁମେଣ୍ଟ ଆମେ ଆପଣଙ୍କୁ ଇନଫର୍ମେସନ୍ କହିଲୁ, ଏଠାରେ ପ୍ରୋଭାଇଡ଼ କଲୁ, ସେ ସମସ୍ତ ଡକୁମେଣ୍ଟ ଏଥିରେ ଆଟାଚ୍ କରି ଆପଣଙ୍କୁ ଦୁଇ ଗୋଟି ସେଟ୍ କରି ଆପଣଙ୍କୁ ସାଥିରେ ନେଇ ଯିବାର ଅଛି। ଯେଉଁ ଡେଟ୍ ରହିଛି, ଆମେ ଏଠାରେ ଆପଣଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କଲୁ, ଏ ସମସ୍ତ ଡେଟ୍ରେ ଆପଣ ଯେଉଁ ସବଜେକ୍ଟରେ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଥିବେ, ଆପଣମାନେ ସେଇ ଡେଟ୍ରେ ଯାଇ ସେଠାରେ ଉପସ୍ଥିତ ରହିବାର ଅଛି। ଏହାପରେ ଆପଣଙ୍କର ଇଣ୍ଟରଭ୍ୟୁ ନିଆଯିବ। ତେବେ ଏଇଭଳି ଭାବେ ବର୍ତ୍ତମାନ ସମୟରେ ଅପଡେଟ୍ ରହିଛି SCS autonomous college ପକ୍ଷରୁ। ନେକ୍ସଟ ଅପଡେଟ୍ ଆପଣମାନେ ଦେଖିପାରୁଥିବେ KKS women's college Balasore, ଅର୍ଥାତ୍ ଆପଣମାନଙ୍କର ଏଇ ଯେଉଁ ଓମେନ୍ସ କଲେଜ ବାଲେଶ୍ୱର ରହିଛି, ଏଠାରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣମାନଙ୍କର କେତୋଟି ସବଜେକ୍ଟରେ ଯାହାକି ଇଣ୍ଟରଭ୍ୟୁ ଡେଟ୍, ଟାଇମିଂ ଆପଣମାନେ ଦେଖିପାରୁଥିବେ ସ୍ପଷ୍ଟ କରାଯାଇଛି। ସର୍ବପ୍ରଥମେ ତ ସବଜେକ୍ଟ ଜାଣି ରଖନ୍ତୁ ଏବଂ ଡେଟ୍ ମଧ୍ୟ ଜାଣି ରଖନ୍ତୁ। ଆପଣମାନଙ୍କର 16 ଅଗଷ୍ଟରେ ଯେଉଁ ରହିଛି ପଲିଟିକାଲ ସାଇନ୍ସ, ଫିଲୋସଫି, ଏ ଦୁଇ ଗୋଟି ସବଜେକ୍ଟର ଇଣ୍ଟରଭ୍ୟୁ ନିଆଯିବ ଏବଂ ଏଠା ରିପୋର୍ଟିଂ ଟାଇମ୍ ଦିନ 10:30ରୁ 11:30 ଭିତରେ ହିଁ ଆପଣମାନଙ୍କୁ କଲେଜରେ ରିପୋର୍ଟିଂ କରିବାର ଅଛି, ସେଠାରେ ଯାଇ ପହଞ୍ଚି ଯିବାର ଆବଶ୍ୟକତା ଅଛି। ଏହାପରେ 17 ଅଗଷ୍ଟ ରହିଛି ହିଷ୍ଟ୍ରି, କେମିଷ୍ଟ୍ରି, ଟାଇମ୍ ସେମ୍ ରହିଛି। ଏହାପରେ 19 ଅଗଷ୍ଟରେ ଆପଣମାନଙ୍କର ଫିଜିକ୍ସ, ହୋମ୍ ସାଇନ୍ସ, 20 ଅଗଷ୍ଟରେ ଇଂଲିଶ, ସୋସିଓଲୋଜି, ଜୁଲୋଜି, 22 ଅଗଷ୍ଟରେ ଓଡ଼ିଆ, ସାଂସ୍କ୍ରିଟ। ଏଇ ଡେଟ୍ ଏବଂ ଟାଇମ୍ ମଧ୍ୟ ଆପଣମାନଙ୍କର ସେମ୍ ରହିଛି, ସମସ୍ତ ଟାଇମ୍ ସେମ୍ ରହିଛି, 10:30ରୁ 11:30 ଭିତରେ।
ଆପଣମାନଙ୍କୁ ପହଞ୍ଚିଯିବାର ଆବଶ୍ୟକତା ଅଛି। ଏହାରି ଭିତରେ ଆପଣମାନେ ପହଞ୍ଚିବା ପରେ ଆପଣମାନଙ୍କର ଯେଉଁ ଡେଟ୍ ରହିଛି, ସେ ସମସ୍ତ ସବଜେକ୍ଟର ଇଣ୍ଟରଭ୍ୟୁ ନିଆଯିବ। ଇଣ୍ଟରଭ୍ୟୁ ପରେ ଆପଣମାନେ ଯଦି ଭଲ ପରଫର୍ମ କରୁଛନ୍ତି, ନିଶ୍ଚିତ ଭାବେ ଆପଣମାନେ ସିଲେକ୍ଟ ହେବେ। ତେବେ ଯଦି ଆମେ ଡକୁମେଣ୍ଟ କଥା କହିବା, ଆପଣମାନେ ବର୍ତ୍ତମାନ ଜାଣି ରଖନ୍ତୁ, ଆପଣମାନଙ୍କର ସର୍ବପ୍ରଥମେ ତ ବାୟୋଡାଟା, ଏହାପରେ ସମସ୍ତ ଏଜୁକେସନାଲ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ର ଓରିଜିନାଲ ସହିତ ଜେରକ୍ସ ଆପଣଙ୍କୁ ସାଥିରେ ନେଇ ଯିବାର ଅଛି। ଆପଣମାନଙ୍କୁ ଆମେ ଏଠାରେ କହି ରଖୁଛୁ। ଏହାପରେ ଯେତେ ସାରା ଆମେ ଅପଡେଟ୍ ଦେବୁ, ସମସ୍ତ ଇଣ୍ଟରଭ୍ୟୁ ପାଇଁ ସେମ୍ ଆପଣମାନଙ୍କର ରହିବ ସମସ୍ତ ଡକୁମେଣ୍ଟ। ଆପଣମାନଙ୍କୁ ପୁନର୍ବାର ବାରମ୍ବାର ଆମେ କହିବୁ ନାହିଁ। ଆପଣମାନେ କେବଳ ଜାଣି ରଖନ୍ତୁ, ଆପଣଙ୍କ ବାୟୋଡାଟା ସହିତ ସମସ୍ତ ଓରିଜିନାଲ ସାର୍ଟିଫିକେଟ୍ର ଜେରକ୍ସ, ଏଥିସହିତ ଓରିଜିନାଲ ସାର୍ଟିଫିକେଟ୍, ଏଥିସହିତ ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କୁ ସାଥିରେ ନେଇ ଯିବାର ଅଛି। ଏହାପରେ ଆପଣମାନଙ୍କର କୌଣସି ଇନଷ୍ଟିଚ୍ୟୁସନ୍ ଆପଣମାନଙ୍କର ଯେଉଁଭଳି ଭାବେ SCS college ଆପଣମାନଙ୍କର ମାଗୁଛି, ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଛି ତାହା ଫିଲ୍ଅପ୍ କରି ନେବାକୁ ପଡ଼ିବ। କିନ୍ତୁ ଅନ୍ୟ କୌଣସି କଲେଜରେ ସେଭଳି ଆପ୍ଲିକେସନ୍ ଫର୍ମ ନାହିଁ। ଆପଣଙ୍କୁ କେବଳ ଆପଣଙ୍କ ଓରିଜିନାଲ ସାର୍ଟିଫିକେଟ୍ ସହିତ ବାୟୋଡାଟା, ଏଥିସହିତ ପାସପୋର୍ଟ ସାଇଜ୍ ଫଟୋ ନେଇ ସାଥିରେ ଯିବାର ଅଛି। ତେବେ ଏଇଭଳି ଭାବେ ବର୍ତ୍ତମାନ ସମୟ ରହିଛି ଅପଡେଟ୍, ଯାହାକି KKS women's college Balasore ପକ୍ଷରୁ। ତେବେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣମାନେ ଯାଇ ଇଣ୍ଟରଭ୍ୟୁ ଦେଇପାରିବେ। ନେକ୍ସଟ ଅପଡେଟ୍ ରହିଛି ଆପଣମାନଙ୍କର ମଡେଲ ଡିଗ୍ରୀ କଲେଜ ରାୟଗଡ଼ା ପକ୍ଷରୁ। ଆପଣମାନେ ଧ୍ୟାନ ଦେବେ, ଆପଣମାନଙ୍କର ଯେଉଁ କେତୋଟି ସବଜେକ୍ଟ ପାଇଁ ବର୍ତ୍ତମାନ ସମୟରେ ଭ୍ୟାକାନ୍ସି ରହିଛି, ଆପଣମାନେ ଜାଣି ରଖନ୍ତୁ, English, physics, chemistry, mathematics, botany, zoology, anthropology, education, economics, political science, sociology and commerce, ଏ ସମସ୍ତ ସବଜେକ୍ଟ ପାଇଁ ବର୍ତ୍ତମାନ ସମୟରେ ସିଟ୍ ଭ୍ୟାକାନ୍ସି ରହିଛି। ତେଣୁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଗେଷ୍ଟ ଫ୍ୟାକଲ୍ଟି ପାଇଁ ଆପ୍ଲାଏ କରିବା ପାଇଁ ଏବଂ ଆପଣମାନେ ଗେଷ୍ଟ ଫ୍ୟାକଲ୍ଟି ଯାହାକି ଲେକ୍ଚର ହେଇ ପଢ଼ାଇବା ପାଇଁ, ତେବେ ଆପଣମାନେ ମଧ୍ୟ ଇଣ୍ଟରଭ୍ୟୁ ଫେସ୍ କରିପାରିବେ। ଏଥିପାଇଁ ଯେଉଁ ଡେଟ୍ ରହିଛି, ଆପଣମାନେ ଜାଣି ରଖନ୍ତୁ, ଦୁଇ ଗୋଟିଏ ଡେଟ୍ ରହିଛି। ଗୋଟିଏ ରହିଛି ଆପଣଙ୍କର 22 ଅଗଷ୍ଟରେ ଏବଂ ଆଉ ଗୋଟିଏ ରହିଛି ଆପଣଙ୍କର 23 ଅଗଷ୍ଟରେ। ତେବେ 22 ଅଗଷ୍ଟରେ ଯେଉଁ ରହିଛି ଆପଣମାନଙ୍କ ସବଜେକ୍ଟ, ଆପଣମାନେ ଦେଖିପାରୁଥିବେ, English, commerce, physics, botany, political science, anthropology ଏବଂ 23 ଅଗଷ୍ଟରେ ରହିଛି mathematics, zoology, chemistry, sociology, economics, education। ଏଇଭଳି ଭାବେ 2 ଦିନରେ ଆପଣମାନଙ୍କର ଇଣ୍ଟରଭ୍ୟୁ କରାଯିବ। ତେଣୁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣମାନେ ଏଇ ଦୁଇ ଗୋଟି ଡେଟ୍ରେ ଯାଇ ଆପଣମାନେ ଇଣ୍ଟରଭ୍ୟୁ ଫେସ୍ କରିପାରିବେ, ଇଣ୍ଟରଭ୍ୟୁ ଦେଇପାରିବେ ଏବଂ ସେଠାରେ ଯଦି ଆପଣମାନେ ଭଲ ପରଫର୍ମ କରୁଛନ୍ତି, ନିଶ୍ଚିତ ଭାବେ ସିଲେକ୍ଟ ହେବେ। ତେବେ ଡକୁମେଣ୍ଟ କଥା କହିବା, ଯେଉଁଭଳି ଆମେ ଆପଣଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କଲୁ, ସେମ୍ ଡକୁମେଣ୍ଟ, ସମସ୍ତ ଓରିଜିନାଲ ସାର୍ଟିଫିକେଟ୍ ସହିତ ତାର ଫଟୋକପି ଅର୍ଥାତ୍ ଜେରକ୍ସ, ଏଥିସହିତ ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କର, ଏହାପରେ ଆପଣଙ୍କର କମ୍ପ୍ଲିଟଲି ବାୟୋଡାଟା ଆପଣଙ୍କୁ ସାଥିରେ ନେଇ ଯିବାର ଅଛି। ତେବେ ଏଇଭଳି ଭାବେ ବର୍ତ୍ତମାନ ସମୟରେ ଅପଡେଟ୍ ରହିଛି ମଡେଲ ଡିଗ୍ରୀ କଲେଜ ରାୟଗଡ଼ା ପକ୍ଷରୁ। ତେବେ ଫ୍ରେଣ୍ଡସ୍, ଏଇଭଳି ଭାବେ ବର୍ତ୍ତମାନ ସମୟରେ ଅପଡେଟ୍ ରହିଛି ଗେଷ୍ଟ ଫ୍ୟାକଲ୍ଟି ପାଇଁ। ଆପଣମାନଙ୍କର ଏ ସମସ୍ତ ଇନଷ୍ଟିଚ୍ୟୁସନରୁ ବର୍ତ୍ତମାନ ସମୟରେ ନୋଟିଫିକେସନ୍ ରିଲିଜ୍ କରିଦିଆଯାଇଛି। ତେଣୁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଯେଉଁ ଡେଟ୍ ଲାଇନ୍ ପ୍ରୋଭାଇଡ଼ କଲୁ, ସେଇ ଡେଟ୍ ଲାଇନ୍ରେ ଯାଇ ଆପଣମାନଙ୍କୁ ଇଣ୍ଟରଭ୍ୟୁ ଦେବାର ଅଛି। ଇଣ୍ଟରଭ୍ୟୁ ପରେ ଆପଣମାନେ ଯଦି ଭଲ ପରଫର୍ମ କରନ୍ତି, ନିଶ୍ଚିନ୍ତ ଭାବେ 2 ବର୍ଷ ପାଇଁ ଆପଣମାନେ ସିଲେକ୍ଟ ହୋଇଯିବେ ଏବଂ ଯେଉଁଭଳି ଭାବେ ସାଲେରୀ ରହିଛି ଆପଣଙ୍କର 25,000 ପର୍ ମନ୍ଥ ଆପଣମାନେ ଇନକମ୍ କରିପାରିବେ। ତେବେ ଏଇଭଳି ଭାବେ ସବୁକିଛି ଇନଫର୍ମେସନ୍ ରହିଛି। ତେବେ ପରବର୍ତ୍ତୀ ସମୟରେ ମଧ୍ୟ ଯେକୌଣସି କଲେଜ ପକ୍ଷରୁ ଅପଡ଼େଟ୍ ଆସିବ, ନୋଟିଫିକେସନ୍ ଆସିବ, ଆମେ ଆପଣଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରିନେବୁ। ତେବେ ସେ ପର୍ଯ୍ୟନ୍ତ ଏଇଭଳି ଭାବେ ଯୋଡ଼ି ହେଇଥାନ୍ତୁ। Thank you.